ଭାରତରେ କୋଭିସିଲ୍ଡ ଟିକାକୁ ଅନୁମତି ଦେଇଛି କେନ୍ଦ୍ର ସରକାରଙ୍କ ସବଜେକ୍ଟ ଏକ୍ସପର୍ଟ କମିଟି। ଅକ୍ସଫୋର୍ଡର ମିଳିତ ସହଯୋଗରେ ଆଷ୍ଟ୍ରାଜେନେକା କମ୍ପାନୀର ଏହି ଟିକାକୁ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଛି। ଏପଟେ ଆସନ୍ତାକାଲିଠାରୁ ସାରା ଦେଶରେ କରୋନା ଟିକାର ଡ୍ରାଏ ରନ୍ ହେବ। ଏଥିପାଇଁ ଓଡ଼ିଶାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭାରତରେ କୋଭିସିଲ୍ଡ ଟିକାକୁ ଅନୁମତି। ଏକ୍ସପର୍ଟ କମିଟି ସେରମ୍ ଇନଷ୍ଟିଚ୍ୟୁଟ୍ର ଏହି ଟିକାକୁ ସ୍ୱୀକୃତି ଦେଇଛନ୍ତି। ଅକ୍ସଫୋର୍ଡର ଏହି ଟିକାକୁ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତରେ କୋଭିସିଲ୍ଡ ଟିକାର ଜରୁରୀ ଅନୁମୋଦନ ପାଇଁ ଆବେଦନ ମଧ୍ୟ କରିଥିଲା। ଏକ୍ସପର୍ଟ କମିଟି କୋଭିସିଲ୍ଡ ଟିକାକୁ ଜରୁରୀ ଅନୁମୋଦନ ଦେବା ପାଇଁ ରାଜି ହୋଇଛି। ଏକ୍ସପର୍ଟ କମିଟିର ସୁପାରିଶ କ୍ରମେ ଡିସିଜିଆଇ ବିଧିବଦ୍ଧ ଭାବରେ ଅନୁମତି ଦେବ। କରୋନା ଟିକାର ଜରୁରୀ ବ୍ୟବହାରକୁ ଅନୁମତି ଦେବା ପାଇଁ କେନ୍ଦ୍ର ସରକାରଙ୍କ ସବଜେକ୍ଟ ଏକ୍ସପର୍ଟ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ଫାଇଜର ଟିକାକୁ ଅନୁମତି ଦିଆଯିବା ଉପରେ ଏଥିରେ ବିଚାର ବିମର୍ଶ କରାଯାଇଥିଲା। ଚଳିତ ମାସରୁ କରୋନା ଟିକାକରଣ ଆରମ୍ଭ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଆସନ୍ତାକାଲି ସାରା ଦେଶରେ ଡ୍ରାଏ ରନ୍ ହେବ। ଇଲେକ୍ସନ ବୁଥ୍ ଭଳି ଭ୍ୟାକ୍ସିନେସନ କେନ୍ଦ୍ରର ପରିଚାଳନା କରାଯିବ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାଲିଠାରୁ ସାରା ଦେଶରେ କରୋନା ଟିକାର ଡ୍ରାଏ ରନ୍ କରାଯାଉଥିବା ବେଳେ ଭ୍ୟାକ୍ସିନ୍ ଭ୍ୟାନ୍ ବାହାରିଛି। ଏଥିସହିତ କୋଲ୍ଡ ଚେନ୍ ମଧ୍ୟ କରାଯାଇଛି। ଓଡ଼ିଶାରେ ଭ୍ୟାକ୍ସିନ୍ର ଡ୍ରାଏ ରନ୍ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ସହ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ଡ୍ରାଏ ରନ୍ ହେବ। କ୍ୟାପିଟାଲ ହସ୍ପିଟାଲରେ ଟିକା ଦେବା ଲାଗି 25 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଛି।
ଡ୍ରାଇ ମାନେ ଇଞ୍ଜେକ୍ସନଟା ଦିଆଯିବନି, ଇଞ୍ଜେକ୍ସନଟା ଦେଲା ଭଳିଆ ଦେଖାଯିବ, ସେଥିପାଇଁ ଆକୁ ଆମେ ଡ୍ରାଇ ରନ୍ କହୁଛୁ। ଆଉ ସମସ୍ତ ଜିନିଷ ହେବ, 99% ଯାହା ହେବା କଥା ସେସବୁ କରାଯିବ, କେବଳ ଇଞ୍ଜେକ୍ସନଟା ହିଁ ତାଙ୍କୁ ଦିଆଯିବନି। ଆଉ ସବୁ କିନ୍ତୁ ଇଞ୍ଜେକ୍ସନ ସିରିଞ୍ଜ ବାହାର କରିବେ, ସିରିଞ୍ଜକୁ ଆମେ କେମିତି ତାକୁ ମାନେ ଡିସ୍ପୋଜ୍ କରିବା, କେମିତି ପ୍ରପର ୱେଷ୍ଟ ମ୍ୟାନେଜମେଣ୍ଟରେ, everything will be taken into concern.
କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆମର ବୈଠକ ହେଇଥିଲା, ସମସ୍ତ ଦେଶରେ ଡ୍ରାଏ ରନ୍ କରାଯିବ। ସେମାନେ ମୂଳରୁ ପ୍ରସ୍ତାବ ଦେଇଥିଲେ ଯେ ଖାଲି କ୍ୟାପିଟାଲରେ, ଷ୍ଟେଟ୍ କ୍ୟାପିଟାଲ ହସ୍ପିଟାଲରେ 3ଟା ଜାଗାରେ କରିବା ପାଇଁ, କିନ୍ତୁ ଆମେ ପ୍ରସ୍ତାବ ରଖିଥିଲୁ ଯେ ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାଯାଉ। ସେଥିରେ ରାଜି ହେଇଛନ୍ତି। ବ୍ରିଟେନରୁ ଫେରନ୍ତା ମଧ୍ୟରୁ କୌଣସି ବ୍ୟକ୍ତି ସେ ଷ୍ଟ୍ରେନ୍ ଆମର ପାଇନାହାନ୍ତି, ଆମେ ଓଡ଼ିଶାର ଟେଷ୍ଟରେ ପାଇନୁ।
ରାଜ୍ୟରେ କରୋନା ଟିକାକରଣ ପାଇଁ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କର ସଂଖ୍ୟା 3,70,000ରେ ପହଞ୍ଚିଛି। ରାଜ୍ୟରେ 29,276 ଟିକାକରଣ ସ୍ଥାନ ଚିହ୍ନଟ ହୋଇଛି। 8,276 ଜଣ ଟିକାକର୍ମୀ ଏଥିପାଇଁ ନିୟୋଜିତ ହେବେ। ସମସ୍ତଙ୍କର ଡେଟା ଅପଲୋଡ ସରିଛି। ଭ୍ୟାକ୍ସିନ୍ କେନ୍ଦ୍ରଗୁଡ଼ିକରେ ପ୍ରତୀକ୍ଷାଳୟ, ଡମି ଭ୍ୟାକ୍ସିନ୍ ବ୍ୟବସ୍ଥା ରହିବ। ସ୍କୁଲ ଘରେ ମଧ୍ୟ କ୍ୟାମ୍ପ ଖୋଲାଯିବ। ଟିକାକରଣ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାର୍ଟିଫିକେଟ୍ ଦିଆଯିବା ସହିତ 30 ମିନିଟ୍ ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ।
ଡ୍ରାଏ ରନ୍ ଆସନ୍ତା କାଲିଠାରୁ ଆରମ୍ଭ ହେବାର ନିଶ୍ଚିତ ଭାବରେ ଆରମ୍ଭ ହେବ। ତାକୁ ଟ୍ରେନିଂ ହେଉଛି। ଏଇଟା ଗୋଟେ IT registration କରାଯାଏ ଏବଂ ଯଦି ଆମର ଲିଙ୍କଟା ପଳାଇ ଆସିବ ଆଜି 11ଟା 12ଟା ସୁଦ୍ଧା, ତାହେଲେ କାଲି ସବୁ ରାଜ୍ୟରେ ଡ୍ରାଏ ରନ୍ର ସବୁ ଜିଲ୍ଲାରେ ସେ ଆମର ଡମି ଇଏଟା ଆରମ୍ଭ ହେବ।
ପଞ୍ଜୀକରଣ ସିଷ୍ଟମ୍ କରାହେଇଛି, ଲୋକମାନଙ୍କ ମୋବାଇଲରେ OTP ଯିବ। ଆମେ ପ୍ରଥମ ଦଫାରେ କାଲି 25 ଜଣଙ୍କ ଲାଗିକି ଆମେ ଗୋଟେ ଡ୍ରାଏ ରନ୍ କରିଛୁ, ଯେଉଁଥିରେ କି ଠିକ୍ ଭ୍ୟାକ୍ସିନ୍ ଯେମିତି ଦେଲା, ଯେଉଁଦିନ ଆକ୍ଚୁଆଲ୍ ଭ୍ୟାକ୍ସିନ୍ ଆସିବ, ଯେଉଁଦିନ ଦିଆଯିବ, ଆମେ ଏଇଟା ଆଗରୁ ଗୋଟେ ପ୍ରସ୍ତୁତି କରାଯାଉଛି। ସେଥିରେ ଏବେ ଇଞ୍ଜେକ୍ସନ୍ ଆସିନି, କିନ୍ତୁ ଇଞ୍ଜେକ୍ସନ୍ ଦେଲା ଭଳିଆ ଆମେ ଗୋଟେ ମକ୍ ଡ୍ରିଲ୍ କରାଯିବ। ଲୋକମାନଙ୍କୁ ଆସିବେ, ସେମାନେ ଗୋଟେ ଜାଗାରେ ୱେଟିଂ ହଲ୍ରେ ବସିବେ, ଗୋଟେ ଜାଗାରେ ୱେଟିଂ ହଲ୍ରେ ବସିବେ, ତାପରେ ନେକ୍ସଟ ସେମାନଙ୍କୁ ଯାଞ୍ଚ କରାଯିବ, ତାପରେ ସେଠୁ ଇଞ୍ଜେକ୍ସନ୍ ଗୋଟେ ରୁମ୍ରେ ଦିଆଯିବ, ତାପରେ ସେଠୁ ସେମାନଙ୍କୁ 30 ମିନିଟ୍ ଗୋଟେ ରୁମ୍ରେ ୱାଚ୍ କରିବା ପାଇଁ ଦିଆଯିବ, ବସିବା ପାଇଁକି।
ବିଭିନ୍ନ କମ୍ପାନୀ ନିଜ ନିଜ ଟିକାର ଜରୁରୀ ଅନୁମୋଦନ ପାଇଁ ଦାବି ରଖିଥିଲେ। ସେପଟେ ଫାଇଜର ଟିକାକୁ ସୁରକ୍ଷିତ ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୂର୍ବରୁ ବ୍ରିଟେନ, ଆମେରିକା, କାନାଡା ଭଳି କିଛି ଦେଶ ଫାଇଜର ଟିକାକୁ ଅନୁମତି ପ୍ରଦାନ କରିସାରିଛନ୍ତି। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।